କିସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ସହ ରାଜ୍ୟର 15ଟି ଜିଲ୍ଲାରେ ଗରିବ ଅସହାୟଙ୍କୁ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ସମେତ ସହରତଳି ଅଞ୍ଚଳ ଏବଂ ନିକଟସ୍ଥ କୁଷ୍ଠାଶ୍ରମରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଭଞ୍ଜନଗରରେ ଆଜି 60ରୁ ଅଧିକ ଅସହାୟଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ଚିପଟସ୍ତିଆ ରଙ୍ଗିଆମ ବସ୍ତିରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। କିଟ୍ ଓ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଆସିଛନ୍ତି। Bhubaneswar Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଏବଂ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି।
କରୋନା ଯୋଗୁଁ ସବୁ ଅସୁବିଧା ଚାଲୁଛି। ଏମିତି ସମୟରେ କଷ୍ଟବାଷ୍ଟ ହେଉଥିବା ଯୋଗୁଁ ବର୍ତ୍ତମାନ ଅଚ୍ୟୁତ ବାବୁ ପଠେଇଥିଲେ ଭାତ, ଡାଲି, ଭଜା, ଆମେ ଖାଇକିରି ଶାନ୍ତି ଶୃଙ୍ଖଳା ରହିଲୁ।
କରୋନା ଯୋଗୁରୁ ଆମକୁ ଖାଦ୍ୟ ମିଳୁଛି, ଆଉ ସେମିତି କରୋନା ତ ହେଇଗଲା, ଆଉ ସେମିତି ଚଳୁଛୁ ଆଉ ଦୁଃଖେ ସୁଖେ। ଆଉ ଏମିତି ଗରିବ ଲୋକ ଯାକୁ କେମିତି ଦେଉଛନ୍ତି ଆଉ କରୋନା ଯୋଗୁରୁ। ଆଉ
ଅଚ୍ୟୁତ ସାମନ୍ତ ଆମର MP, ଯେଉଁ ମାନ୍ୟବର MP ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଏଠି ଆମେ ଆଜି 70-80 ଜଣ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛୁ।
ଏଇ ଯେଉଁ ଲକଡାଉନ୍ ପ୍ରଭାବ ଯେଉଁ ପଡ଼ିଛି ଅସହାୟ ଲୋକଙ୍କ ପାଇଁ, ଆମ ଟିମ୍ ଗୋଟେ ସହଯୋଗ କରିଥିଲା, କିଛିଟା ସହଯୋଗ କରିଥିଲା। ସେମାନେ ସବୁ ଖାଦ୍ୟ ବଣ୍ଟନ ପାଇଁ ଖାଦ୍ୟ ବଣ୍ଟନ କରି ଆସିଥିଲୁ। ଅଚ୍ୟୁତ ସାମନ୍ତ ସାର୍ଙ୍କ ଜରିଆରେ ଯେଉଁ ଖାଦ୍ୟ ବଣ୍ଟନ ହେଇଥିଲା, ଆମ ଟିମ୍ ସହଯୋଗ କରିଥିଲା। ଆଉ ଏହି ପ୍ରୟାସ ଆଗକୁ ବି ଜାରି ରହିବ।
ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ପରାମର୍ଶ କ୍ରମେ ଏବଂ ଆମର ବିଧାୟକଙ୍କ ପରାମର୍ଶ କ୍ରମେ ଏ ଯେଉଁ କୋଭିଡ଼ କଟକଣା ଭିତରେ ଆମର କିଛି ଅସହାୟ ଲୋକଙ୍କୁ 19 ତାରିଖ ପର୍ଯ୍ୟନ୍ତ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଛି।